କିଛି ଦିନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ପ୍ରଦତ୍ତ ଚାଉଳ ବଣ୍ଟନ ସମୟରେ ଦଳୀୟ ଚିହ୍ନ ଥିବା ବ୍ୟାଗ୍ ବଣ୍ଟନ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ବିଜେପି କର୍ମକର୍ତ୍ତାମାନେ ଏହାର ବିରୋଧ କରିଥିଲେ। ଏବେ 1000 ଟଙ୍କା ବଣ୍ଟନ ସମୟରେ ଏହାର ସତ୍ୟତା ଦେଖାଉଛନ୍ତି ଝାରସୁଗୁଡ଼ା କୋଲାବିରା ଲଇକେରା ଅଞ୍ଚଳର ଜଣେ ହିତାଧିକାରୀ। ଏକ ବଣ୍ଟନ କେନ୍ଦ୍ରରେ 1000 ଟଙ୍କା ବଣ୍ଟନର ଏକ ରସିଦକୁ ଦେଖାଇ ହିତାଧିକାରୀ ଜଣକ କହୁଥିବା ଭିଡ଼ିଓଟି ଏବେ ଖୁବ୍ ହେଉଛି ଭାଇରାଲ।
ଆଉ ଲାର୍ଜ ବାଲାଟା ଗୋଟେ, ସ୍ମଲ୍ ବାଲାଟା ଗୋଟେ, ଆଉ
ତ ଲରିଆପାଲି ଆମର ପୋଖରାସାଲି ଗ୍ରାମ ପଞ୍ଚାୟତ, କୋଲାବିରା ବ୍ଲକ, ଝାରସୁଗୁଡ଼ା ଜିଲ୍ଲା। ଆମର ଏଇଟା ଓଡ଼ିଶା ଭିତରେ ରହୁଛେ। ତ ଓଡ଼ିଶା ସରକାର ଆମକୁ କେନ୍ ହିସାବରେ ଠକୁଛନ୍, ସେ ବାବଦରେ ମୁଇଁ ଆପଣମାନଙ୍କୁ ଟିକେ ପ୍ରମାଣ ଦେଖାବାର ଲାଗି ଚାହୁଁଛେ। ଇନେ ଆମର ଉପସ୍ଥିତ ସାମ୍ବାଦିକ ଭାଇ ଭଉଣୀମାନକେ ବି ଏଇଟା ଜଣାବାର ଲାଗି ଚାହୁଁଛୁ ଆମେ ଯେ ଓଡ଼ିଶା ସରକାର ତାଙ୍କର ମିଟିଂରେ କହିଲେ ଆମର କ୍ୟାରି ବ୍ୟାଗ୍ ସାଙ୍ଗେ ତାଙ୍କୁ 1000 ଟଙ୍କା ଲେଖା ଦିଆଯାଉଛେ ବୋଲିକିରି। ତ ଓଡ଼ିଶା ସରକାର ଆମକୁ କେନ୍ତା ଠକୁଛନ୍ତି, ଏଇଟା ତାର ପ୍ରମାଣ ରହୁଛେ। କ୍ୟାମେରା ଭାଇମାନେ ଟିକେ ପାଖେ ନେଇ ଆସୁ, ଦେଖି ପକଉ। ଇନେ ଆମର ପ୍ରଧାନମନ୍ତ୍ରୀ, ହଁ, ରିସିପ୍ଟରେ ଦେଖି ପକଉ କାଣା ଲେଖୁଛନ୍। ଆପଣମାନେ ନିଜେ ନ ଦେଖି ପକଉ। ଏଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆମର ଏଇଟା ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆଜ ଆମେ 1000 ଟଙ୍କା ଲେଖା ପାଉଛୁ। ଆମର ସ୍ଥାନୀୟ ବିଧାୟିକା ଯେନ୍ଟା କି ବହୁତ ବଡ଼ ବଡ଼ ଭାଷଣ ମାରସନ୍, ଅନେକ ଟିଭିର ସାମ୍ନାରେ କହେସନ୍ ଯେ ଓଡ଼ିଶା ସରକାର କାମରେ ବିଶ୍ୱାସ କରସନ୍, କିନ୍ତୁ ଇନୁ ପୁରା ପ୍ରମାଣ ଆମେ ଦେଇ ଦଉଛୁ ଯେ ଓଡ଼ିଶା ସରକାର କାମରେ ବିଶ୍ୱାସ ନି କରନ୍, କେବଳ ମିଡିଆର ସାମ୍ନାରେ ଭାଷଣ ମାରବାର ଲାଗି ସେମାନେ ବିଶ୍ୱାସ କରସନ୍। ଆଉ ସେମାନେ ମିଡିଆର ସାମ୍ନାରେ କହି ଦଉଛନ୍ ଇ ଜିନିଷଟା, କିନ୍ତୁ ଦେଖିଲା ବେଲକେ ପ୍ରଧାନମନ୍ତ୍ରୀ ଆମର ଗରିବ କଲ୍ୟାଣ ଯୋଜନାରେ ଏଇଟା ପଇସା ମିଲୁଛେ। ତ ଏନ୍ତେଇ ଭଣ୍ଡେଇ ଠକେଇକିରି ଆମର ଓଡ଼ିଶା ସରକାର ଆମକୁ ନାଇଁ ରଖୁନ୍। ଦୟାପୂର୍ବକ ଏଇଟା ମିଡିଆ ଭାଇମାନଙ୍କର ମାଧ୍ୟମରେ ଆମର ପୁଖରାସାଲି ଗ୍ରାମ ପଞ୍ଚାୟତନୁ ତାଙ୍କୁ ଜଣେଇ ଦିଆଯାଉଛେ, ଏନ୍ତା ଆମକୁ ନାଇଁ ଠକୁନ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀ ରାମ।